ମୌସୁମୀ, ଗଜପତି ମହାରାଜ ଆଜି ପ୍ରେସମିଟ୍ କରୁଥିଲେ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ। କ'ଣ କ'ଣ ସବୁ କି ପଏଣ୍ଟ କହିଛନ୍ତି ଗଜପତି ମହାରାଜ ଇସ୍କନ ପାଇଁ?
ଦେଖନ୍ତୁ ଅପୂର୍ବ, ହିନ୍ଦୁମାନଙ୍କର ସହନଶୀଳତା ବହୁତ ଅଧିକ, ବିଶେଷ କରି ଜଗନ୍ନାଥ ପ୍ରେମୀ ଆଉ ଓଡ଼ିଆମାନଙ୍କର ସହନଶୀଳତା ବହୁତ ଅଧିକ। ସେଥିପାଇଁ ଏତେ ଦିନ ହବ ବରଦାସ୍ତ କରି ଆସିଛୁ ଇସ୍କନର ମନମାନିକୁ। 1967 ମସିହାରୁ ଇସ୍କନକୁ ବାରମ୍ବାର ବାରଣ ସତ୍ତ୍ୱେ, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବାରମ୍ବାର ବାରମ୍ବାର ସତ୍ତ୍ୱେ ଇସ୍କନ ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗୁଛି, ଇସ୍କନ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ମାନୁନି ଆଉ ମନମାନି କରୁଛି ଆଉ ମନ ଇଚ୍ଛା ଅଦିନିଆ ସ୍ନାନ ଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରୁଛି। ଏଥରକ ଆପଣ ଶୁଣନ୍ତୁ, ଏ ବିବାଦ ଯେଉଁଠୁ ଆରମ୍ଭ ହେଲା କି ନଭେମ୍ବର 3 ସ୍ନାନ ଯାତ୍ରା ଆଉ ନଭେମ୍ବର 9ରେ ଅଦିନିଆ ରଥଯାତ୍ରା ହୋଷ୍ଟନ ସହରରେ, ଆମେରିକାର ହୋଷ୍ଟନ ସହରରେ ଇସ୍କନ କରିବ ବୋଲି ଚାରିଆଡେ ପୋଷ୍ଟର ମାରିଛି ଆଉ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରୁଛି, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା। ଏନେଇ ଉଦ୍ବେଗ ଦେଖାଗଲା। ଗଜପତି ମହାରାଜ, जो ମୁଖ୍ୟ ସେବକ, ଆଦ୍ୟ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେ ଚିଠି ଲେଖିଲେ ଇସ୍କନକୁ। ଯୋଉ ବିଶ୍ୱ ଦରବାରରେ ଆମର ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ନେଇ ଉଦ୍ବେଗ ପ୍ରକାଶ କଲେ। ତାପରେ ସ୍ନାନ ଯାତ୍ରା ଯୋଉ ନଭେମ୍ବର 3 ଥିଲା, ତାହା ଇସ୍କନ ବାତିଲ କଲା ହୋଷ୍ଟନ ସହରରେ। କିନ୍ତୁ ନଭେମ୍ବର 9ରେ ଅଦିନିଆ ରଥଯାତ୍ରା ହୋଷ୍ଟନ ସହରରେ ଇସ୍କନ କରିବାକୁ ଯାଉଛି, ଯାହାକୁ ବରଦାସ୍ତ କରାଯିବନି। ବାରମ୍ବାର ଅନୁରୋଧ ପରେ, ଚିଠି ଲେଖିଲା ପରେ, ଚେତାବନୀ ଦେଲା ପରେ ବି ଇସ୍କନ ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗୁଛି। ଆଜି ଗଜପତି ମହାରାଜ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସଫା ସଫା ସେ ଇସ୍କନକୁ କହିସାରିଛନ୍ତି କି 1967 ମସିହାରୁ ବାରମ୍ବାର ଇସ୍କନର ବିଭିନ୍ନ ସଂସ୍ଥାକୁ ଲେଖାଯାଉଛି ମୁଖ୍ୟ ପ୍ରଶାସକଙ୍କ ତରଫରୁ କି ଏଭଳି କାର୍ଯ୍ୟକ୍ରମ ସେମାନେ ନ କରନ୍ତୁ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ କି କେଉଁ ତିଥିରେ, କେଉଁ ଦିନରେ ତାଙ୍କର ରଥଯାତ୍ରା ପାଳନ ହବ, ଏଇ ରଥଯାତ୍ରା ପାଳନ ପରମ୍ପରା କଣ ରହିବ। ତ ମହାପ୍ରଭୁଙ୍କ ଇଚ୍ଛା ବିରୋଧରେ କେମିତି ଇସ୍କନ ଯାଇକି ଅଦିନିଆ ରଥଯାତ୍ରା କରିବ? ଯେଉଁ ତିଥି ପଡୁନି ସେଇ ଦିନରେ କେମିତି ରଥଯାତ୍ରା କରିପାରିବ? ଆକୁ ବିରୋଧ କରାଯିବ। ଆପଣ ଦେଖନ୍ତୁ, ଗଜପତି ମହାରାଜ ସବୁବେଳେ ଚେଷ୍ଟା କରି ଆସିଛନ୍ତି କି ଇସ୍କନ ଏଭଳି ମନମାନିକୁ ବନ୍ଦ କରିବା ପାଇଁ। ଏଇ ଚେଷ୍ଟା ଫଳରେ ଆମେ ଦେଖିଲୁ କି ଭାରତ ବର୍ଷରେ ଇସ୍କନର ଯେଉଁ ସବୁ ସଂସ୍ଥା ରହିଛି ବିଭିନ୍ନ ରାଜ୍ୟରେ, ସେମାନେ ଆଉ ଅଦିନିଆ ରଥଯାତ୍ରା ଭାରତରେ କରୁନାହାନ୍ତି। କିନ୍ତୁ ଭାରତ ବାହାରେ, ବିଦେଶରେ ଇସ୍କନ ଏଭଳି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ନିୟମ ବା ପରମ୍ପରା ବିରୋଧୀ। ସେମାନେ ଏହାକୁ ପ୍ରଚାର ଯାତ୍ରା କହିପାରନ୍ତି, କିନ୍ତୁ ସେମାନେ ଏହାକୁ ରଥଯାତ୍ରା କହୁଛନ୍ତି। ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ, ଗଜପତି ମହାରାଜ ଆଜି ପ୍ରସଙ୍ଗ ଉଠାଉଥିଲେ କି ଆପଣ ଇସଲାମ ଧର୍ମ କଥା କୁହନ୍ତୁ ବା ଖ୍ରୀଷ୍ଟିଆନ ଧର୍ମ କଥା କୁହନ୍ତୁ ବା ଅନ୍ୟ କୌଣସି ଧର୍ମ କଥା କୁହନ୍ତୁ, ସେମାନେ ଗୋଟିଏ ଦିନରେ ହିଁ ତାଙ୍କର ପର୍ବ ସାରା ବିଶ୍ୱରେ ପାଳନ କରନ୍ତି, ଅଦିନିଆ ପର୍ବ ପାଳନ କରନ୍ତି ନାହିଁ। ଯଦି ମହାପ୍ରଭୁ ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର, ତାଙ୍କର ରଥଯାତ୍ରାକୁ କେମିତି ଇସ୍କନ ଧର୍ମ ପ୍ରଚାର ନାଁରେ ଅଦିନିଆ ପାଳନ କରିପାରିବ? ଏହା ଧର୍ମ ବିରୋଧୀ, ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୋଧୀ। ତ ଗଜପତି ମହାରାଜ ସଫା ସଫା ଶୁଣେଇ ସାରିଛନ୍ତି କି ମାର୍ଚ୍ଚ ସୁଦ୍ଧା ଡେଡଲାଇନ ଦିଆଗଲା ଇସ୍କନକୁ। ପୁରା ଭାରତରେ, ଭାରତ ବାହାରେ, ବିଦେଶରେ ଇସ୍କନର ଯେଉଁ ସଂସ୍ଥା ରହିଛି, ଯୋଉ ଜିବିସି କୁହାଯାଉଛି, ଗଭର୍ଣ୍ଣିଂ ବଡି କାଉନସିଲ ଇସ୍କନର, ତାଙ୍କୁ ଡେଡଲାଇନ ଦିଆଯାଇଛି। ଗଜପତି ମହାରାଜ ଶୁଣେଇ ଦେଇଛନ୍ତି ଇସ୍କନକୁ କି ମାର୍ଚ୍ଚରେ ତାଙ୍କର ଜିବିସିର ମିଟିଂ ଅଛି, ସେଇଠି ଏଇ ଅଦିନିଆ ରଥଯାତ୍ରା ଇସ୍କନ ଯୋଉ କରୁଛି ତାର ପ୍ରତିବାଦ କରାଯିବ। ଏଇ ପ୍ରସଙ୍ଗ ସେମାନେ ଉଠାନ୍ତୁ ଆଉ ଆକୁ ତୁରନ୍ତ ବନ୍ଦ କରନ୍ତୁ। ଆଉ ମାର୍ଚ୍ଚରେ ଇସ୍କନ ଯୋଉ ଜିବିସି ମିଟିଂ ଅଛି, ସେଥିରେ ଯଦି ପ୍ରସଙ୍ଗ ନ ଉଠେ, ନିୟମକୁ ପରିବର୍ତ୍ତନ ଇସ୍କନ ନ କରେ, ଆଉ ଯଦି ପରମ୍ପରା ଭାଙ୍ଗିବା କାମ ତାର ଚାଲୁ ରହେ, ତାହେଲେ କୋର୍ଟକୁ ଯିବେ ଗଜପତି ମହାରାଜ ବା କୋର୍ଟକୁ ଯିବ ଶ୍ରୀମନ୍ଦିର ପ୍ରଶାସନ।
ମୌସୁମୀ, ଆମେ ସାଧାରଣତଃ ଦେଖୁ ଯେ ଗଜପତି ମହାରାଜ ବେଶ ଶାନ୍ତ ସରଳ ଭାବେ ପ୍ରେସମିଟ୍ କରନ୍ତି ଏବଂ ଆଜି ଆରମ୍ଭରୁ ମଧ୍ୟ ବେଶ ଶାନ୍ତ ସରଳ ଥିଲେ।
ଏଇ ଚେତାବନୀ ବା ଡେଡଲାଇନ ମାର୍ଚ୍ଚ ସୁଦ୍ଧା ଦିଆଯାଇଛି ଇସ୍କନକୁ। ଆଉ ଗୋଟେ କଥା ଅପୂର୍ବ କି ଆପଣ ଦେଖନ୍ତୁ, ଯେତେବେଳେ ଜନ୍ମାଷ୍ଟମୀ ଆସେ, ଗୋଟିଏ ଦିନରେ ଇସ୍କନ ପାଳନ କରେ, କିନ୍ତୁ ଅଦିନିଆ ରଥଯାତ୍ରା ଇସ୍କନ କାହିଁକି ପାଳନ କରୁଛି, ତାକୁ ନେଇ ଗଜପତି ମହାରାଜ ପ୍ରଶ୍ନ କରିଛନ୍ତି।
କିନ୍ତୁ ଯେତେବେଳେ ଇସ୍କନ ବାରମ୍ବାର ଏଭଳି ଭାବେ ନିୟମ ପରମ୍ପରା ଭାଙ୍ଗୁଛି, ଶେଷକୁ ଯେତେବେଳେ ମହାରାଜ ନିଜେ କହିଥିଲେ ଯେ ଏନଫ୍ is enough, ଆଉ ସହ୍ୟ କରାଯିବ ନାହିଁ, ଏହାକୁ ଇସ୍କନ କର୍ତ୍ତୃପକ୍ଷ ସିରିୟସଲି ନେବା ଉଚିତ ନା ନଚେତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆଇନଗତ ଦୃଷ୍ଟିରୁ? କାରଣ ଏତେ ବର୍ଷ ଧରି ସହି ଆସିଛୁ, ଆଉ ସହ୍ୟାଯିବ ନାହିଁ, ଆଉ ବରଦାସ୍ତ କରାଯିବ ନାହିଁ, ଏନଫ୍ is enough.
ନିହାତି ଗଜପତି ସଫା ସଫା ଆଜି କହିସାରିଛନ୍ତି ସାମ୍ବାଦିକ ସମ୍ମିଳନୀ କି ଏନଫ୍ is enough, ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବନି ଏଭଳି ମନମାନି। ଜଗନ୍ନାଥ ପ୍ରେମୀ ଆଉ ଜଗନ୍ନାଥଙ୍କ ଧର୍ମ ଉପରେ, ପରମ୍ପରା ଉପରେ ବିଶ୍ୱାସ କରୁଥିବା ସବୁ ଓଡ଼ିଆଙ୍କ ଭିତରେ ଅସନ୍ତୋଷ ରହିଛି କି ଇସ୍କନ କାହିଁକି ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗୁଛି। ସେମାନେ ବି ପୁରୀ ଶ୍ରୀମନ୍ଦିର ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ପ୍ରଚାର ପ୍ରସାର ହେଉଛି, ତ କାହିଁକି ଇସ୍କନ ନିୟମ ମାନୁନି? ଆଦ୍ୟ ସେବକ, ମୁଖ୍ୟ ସେବକ ଗଜପତି ମହାରାଜ ସ୍ୱୟଂ ଚିଠି ଲେଖି ବାରମ୍ବାର ଅନୁରୋଧ କରିଛନ୍ତି। ସେ ଅନୁରୋଧ ସତ୍ତ୍ୱେ ଭାରତବର୍ଷରେ ଅଦିନିଆ ରଥଯାତ୍ରା କରିବା ଇସ୍କନ ବନ୍ଦ କରିସାରିଛି, ତ ବିଦେଶରେ ଇସ୍କନ କାହିଁକି ବନ୍ଦ କରିବନି? ଇସ୍କନ ସଂସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ କି ଧର୍ମ ପ୍ରଚାର ନାଁରେ ସେମାନେ ପରମ୍ପରା ନ ଭାଙ୍ଗନ୍ତୁ, ବିଶେଷ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ନ ଭାଙ୍ଗନ୍ତୁ। ଆପଣ ଦେଖନ୍ତୁ ଅପୂର୍ବ, ଜନ୍ମାଷ୍ଟମୀ ଆପଣ ଜାଣିଥିବେ କି ଇସ୍କନ ଯେଉଁ ସଂସ୍ଥା ରହିଛି ତାହା ଶ୍ରୀକୃଷ୍ଣ ଆଉ ରାଧାଙ୍କୁ ପୂଜା କରନ୍ତି। ଜନ୍ମାଷ୍ଟମୀ ପର୍ବ ସେମାନେ ଅତି ଧୁମଧାମରେ ଦେଶରେ ଓ ଦେଶ ବାହାରେ, ବିଦେଶରେ ଗୋଟିଏ ଦିନରେ ପାଳନ କରନ୍ତି।
ଯଦି ତାଙ୍କର ଯେ ଆଦ୍ୟ ଠାକୁର ଶ୍ରୀକୃଷ୍ଣ ଆଉ ରାଧା, ତାଙ୍କର ପର୍ବ ଯଦି ଗୋଟିଏ ଦିନରେ ଇସ୍କନ ପାଳନ କରୁଛି, ତାହେଲେ ଜଗନ୍ନାଥଙ୍କ ରଥଯାତ୍ରା ଅଦିନିଆ ଇସ୍କନ କାହିଁକି କରିବ? ଗୋଟେ ବଡ ପ୍ରଶ୍ନବାଚୀ। ଏ ମନମାନି ଆଉ ସହି ହବନି, ଏ ମନମାନିକୁ ବରଦାସ୍ତ କରାଯିବନି। ଗଜପତି ମହାରାଜ ବାରମ୍ବାର ଅନୁରୋଧ କରିଛନ୍ତି ଇସ୍କନକୁ, ତାଙ୍କର ବଡ ବଡ ସଂସ୍ଥାକୁ ଜଣାଇଛନ୍ତି। ଭାରତବର୍ଷରେ ଅଦିନିଆ ରଥଯାତ୍ରାକୁ ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ବନ୍ଦ କରିଛି, କିନ୍ତୁ ଭାରତ ବାହାରେ ବିଦେଶରେ ଧର୍ମ ପ୍ରଚାର ନାଁରେ ଇସ୍କନ ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗୁଛି। ଆପଣ ଦେଖନ୍ତୁ, ନଭେମ୍ବର 9 ତାରିଖ ଗଜପତି ମହାରାଜଙ୍କ ଚିଠି ପରେ ନଭେମ୍ବର 3 ସ୍ନାନଯାତ୍ରା ବନ୍ଦ ହେଲା ହୋଷ୍ଟନ ସହରରେ, କିନ୍ତୁ ନଭେମ୍ବର 9ରେ ସେମାନେ ରଥଯାତ୍ରା କରୁଛନ୍ତି। ଯଦି ସେମାନେ ରଥଯାତ୍ରା କରୁଛନ୍ତି, ତାକୁ ରଥଯାତ୍ରା ନ କହି ପ୍ରଚାର ଯାତ୍ରା କୁହନ୍ତୁ। ସେମାନେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ମୂର୍ତ୍ତିକୁ ଆଣିକି ପ୍ରଚାର ଯାତ୍ରା କରନ୍ତୁ, ଜଗନ୍ନାଥଙ୍କ ବିଗ୍ରହକୁ ନ ଆଣନ୍ତୁ। କାରଣ ଜଗନ୍ନାଥଙ୍କ ବିଗ୍ରହ ହେଉଛି ମୂଳ ବିଗ୍ରହ। ମୂଳ ବିଗ୍ରହକୁ ପ୍ରଚାର ଯାତ୍ରାରେ ଅଣାଯାଏ ନାହିଁ, ରଥଯାତ୍ରାରେ ଅଣାଯାଏ। ସେମାନେ ପ୍ରଚାର ଯାତ୍ରା ନା ଦିଅନ୍ତୁ ଆଉ ଉଚ୍ଚ ବିଗ୍ରହକୁ ଆଣନ୍ତୁ, ମୂଳ ବିଗ୍ରହକୁ ନ ଆଣନ୍ତୁ। ତ ଏଇ ଯୋଉ ପରମ୍ପରା ଭାଙ୍ଗୁଛି ଇସ୍କନ, ତାକୁ ଘୋର ବିରୋଧ କରାଯାଉଛି। ଆପଣ ଦେଖିଥିବେ, ଗତକାଲି ବିଦେଶରୁ ହୁଷ୍ଟନ ସହରରୁ ମାନେ ଅନେକ ଜଗନ୍ନାଥ ପ୍ରେମୀ ମାନେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆଉ ଇସ୍କନ କରୁଥିବା ଏଇ ରଥଯାତ୍ରାକୁ ଘୋର ବିରୋଧ କରିଛନ୍ତି। ସାରା ଓଡ଼ିଶାରେ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଗଜପତି ମହାରାଜ ଆହ୍ୱାନ ଦେଇଛନ୍ତି କି ସେମାନେ ଏଇ ପ୍ରସଙ୍ଗକୁ ଗୁରୁତ୍ୱର ସହ ନିଅନ୍ତୁ, ନିଜ ନିଜ ଉଦ୍ୟମରେ ସବୁଠି ଇସ୍କନ ଏଇ ମନମାନି ବିରୁଦ୍ଧରେ ପ୍ରଶ୍ନ ଉଠାନ୍ତୁ। ଯେଉଁଭଳି ଭାବେ ବିଦେଶରେ ମଧ୍ୟ ଇସ୍କନ ଜଗନ୍ନାଥଙ୍କ ସଂସ୍କୃତିକୁ ମାନିବ ଆଉ ଯେଉଁ ସମୟରେ, ଯେଉଁ ଗୋଟିଏ ତିଥିରେ, ଯେଉଁ ସମୟରେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା କରାଯାଉଛି, ସାରା ବିଶ୍ୱରେ ସେଇ ସମୟରେ ହିଁ ସେମାନେ ରଥଯାତ୍ରା କରନ୍ତୁ ଆଉ ଯେଉଁ ପରମ୍ପରା ଅନୁଯାୟୀ କରାଯାଉଛି ତାକୁ ମାନନ୍ତୁ। ଏମିତି ମନ ଇଚ୍ଛା ପ୍ରଚାର ଯାତ୍ରାରେ
ଗଜପତି ମହାରାଜ ଏହା ମଧ୍ୟ କହିଛନ୍ତି ଯେ ଧର୍ମ ପ୍ରଚାର କରୁଛି ଇସ୍କନ, ଯାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଧର୍ମ ପ୍ରଚାର ନାଁରେ ଧାର୍ମିକ ପ୍ରସଙ୍ଗକୁ ନେଇ ଲୋକଙ୍କ ଭାବାବେଗ ସହିତ ନ ଖେଳୁ। କାରଣ ଭାବାବେଗ ହେଉଛି ସମ୍ବେଦନଶୀଳ, ଯେହେତୁ ଧର୍ମର ମାମଲା ଜଡ଼ିତ ରହିଛି, ଧର୍ମ ଜଡ଼ିତ ରହିଛି ଏଥିସହିତ। ଏହାକୁ ଇସ୍କନ ଗୁରୁତ୍ୱର ସହିତ ନେବା ଉଚିତ, କାରଣ ଧାର୍ମିକ ପ୍ରସଙ୍ଗକୁ ନେଇ ଭାବାବେଗ ସହିତ ଖେଳାଯିବା ଆଦୌ ଉଚିତ ନୁହେଁ, ଯାହାକି ଗଜପତି ମହାରାଜ ସିଧା ସିଧା କହିଛନ୍ତି।
ନିହାତି ଭାବେ ଅପୂର୍ବ, ଧର୍ମ ପ୍ରଚାର ନାଁରେ ଯେଉଁ ଇସ୍କନ ଭାବାବେଗ ସହ ଖେଳୁଛି ତାକୁ ବରଦାସ୍ତ କରାଯିବନି। 1967 ମସିହାରେ ଆପଣ ଦେଖନ୍ତୁ, 1967 ମସିହାରେ ଲୁଧିଆନା ଠାରୁ ଆରମ୍ଭ କରି ଅନେକ ଜାଗାରେ ଇସ୍କନ ଏଭଳି ଅଦିନିଆ ରଥଯାତ୍ରା ବା ସ୍ନାନଯାତ୍ରା କରି ଆସୁଥିଲା, ପରମ୍ପରା ଭାଙ୍ଗୁଥିଲା। କାଳକ୍ରମେ ଗଜପତି ମହାରାଜଙ୍କ ହସ୍ତକ୍ଷେପ ଆଉ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ଏସବୁ ବନ୍ଦ କରାଯାଇଛି ଭାରତବର୍ଷରେ। ଯେତେବେଳେ ଭାରତବର୍ଷରେ ଥିବା ଇସ୍କନର ଯେଉଁ ମାୟାପୁରୀ ଯେଉଁ ହେଡକ୍ୱାର୍ଟର ରହିଛି ଇସ୍କନର, ଯୋଗାଯୋଗ କରାଯାଇଥିଲା, ସେମାନେ କହିବା କଥା କି ଆମର କଣ୍ଟ୍ରୋଲ ବା ନିୟନ୍ତ୍ରଣ ଭାରତବର୍ଷରେ ଥିବା ଇସ୍କନ ସଂସ୍ଥାମାନଙ୍କର ଅଛି, ସେଥିପାଇଁ ଆପଣଙ୍କ ଅନୁରୋଧ କରିବା ହେତୁ ଆମେ ଅଦିନିଆ ରଥଯାତ୍ରା ଭାରତ ଭିତରେ ପାଳନ କେଉଁଠି ବି ଇସ୍କନ କରୁନାହିଁ। କିନ୍ତୁ ଭାରତ
ପୁରା ବିଶ୍ୱରେ ସମାନ ନିୟମ ଲାଗୁ କରିବା ପାଇଁ ଗଜପତି ମହାରାଜ ଆଜି ଇସ୍କନକୁ କହିଛନ୍ତି, କଡ଼ା କଡ଼ା କହିଛନ୍ତି ଏନଫ is enough, ବହୁତ ହୋଇଗଲା, ଏବଂ ଆଉ ଯଦି ନୀତି ନିୟମ ପରମ୍ପରାକୁ ଇସ୍କନ ଏଭଳି ଜଳାଞ୍ଜଳି ଦିଏ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯିବ।
ପରେ ନାଇଜେରିଆ
ଏବଂ ମାର୍ଚ୍ଚ ମାସ ଯାଏଁ ଡେଡଲାଇନ୍ ଦେଇଛନ୍ତି ଗଜପତି ମହାରାଜା। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍।